ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ରାଜ୍ୟର ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନା ଅନୁଯାୟୀ, 7 ଜୁଲାଇ ଶୁକ୍ରବାର ଅପରାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ଦକ୍ଷିଣ ଓଡ଼ିଶାର କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ପ୍ରଭୃତି 20ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 2, ଆମ ପୋଖରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ରାଜ୍ୟର ପୌରାଞ୍ଚଳରେ ଆମ ପୋଖରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର ସହରାଞ୍ଚଳଗୁଡ଼ିକରେ ଥିବା ଅବ୍ୟବହୃତ କିମ୍ବା ପୋତି ହୋଇଯାଇଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର କରାଯାଇ ଏହାକୁ ସ୍ୱଚ୍ଛ ନିର୍ମାଣ କରାଯିବା ସହିତ ଏହାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କରାଯିବ। 115ଟି ପୌରାଞ୍ଚଳର 2000ଟି ବୃହତ୍ ଜଳାଶୟର ନବୀକରଣ କରାଯାଇ ଜନସାଧାରଣଙ୍କ ଅବସର ବିନୋଦନ ପାଇଁ ସ୍ୱାସ୍ଥ୍ୟପ୍ରଦ ସର୍ବସାଧାରଣ ସ୍ଥାନର ବିକାଶ କରାଯିବ। ମିଶନ ଶକ୍ତିର ମହିଳା ଓ କଲେଜରୁ ପାସ୍ କରିଥିବା ଶିକ୍ଷିତ ଯୁବକ ଯୁବତୀମାନଙ୍କ ସହଭାଗିତାରେ ଏହା କରାଯିବ। ପ୍ରାକୃତିକ ଉପାୟରେ କମ୍ ଖର୍ଚ୍ଚରେ ଉନ୍ନତ ପରିବେଶ ସୃଷ୍ଟି କରାଯିବ। ନମ୍ବର 3, ପାଗ ଅନୁକୂଳ ହେଲେ ଜୁଲାଇ 14ରେ ହେବ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ। ପାଗ ଅନୁକୂଳ ରହିଲେ ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ହେବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହି ଘୋଷଣା କରିଛି। ଅପରାହ୍ନ 2ଟା 35 ମିନିଟ୍ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ କରାଯିବ। ଲଞ୍ଚପ୍ୟାଡ୍କୁ ରକେଟ୍ ସ୍ଥାନାନ୍ତର କରିବା ପରେ ଇସ୍ରୋ ଏହି ଘୋଷଣା କରିଛି। ପୂର୍ବରୁ ଜୁଲାଇ 13ରେ ଉତ୍କ୍ଷେପଣ ଆରମ୍ଭ ହେବ ବୋଲି କହିଥିଲା ଇସ୍ରୋ। ପ୍ରକ୍ରିୟା 19 ଜୁଲାଇ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଥିଲା। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଘୋଷଣା କରିଛନ୍ତି ଯେ ଜୁଲାଇ 19 ପର୍ଯ୍ୟନ୍ତ ଲଞ୍ଚ ୱିଣ୍ଡୋ ଖୋଲା ରହିବ ଏବଂ ଯଦି ନିର୍ଦ୍ଧାରିତ ତାରିଖରେ ଲଞ୍ଚ ନ ହୁଏ, ତେବେ ଏହାକୁ ବ୍ୟାକଅପ୍ ଡେଟ୍ 19 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇପାରେ। ମିଶନ ଚନ୍ଦ୍ରଯାନ 3 ଏଥର ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସୋମନାଥ ଦୃଢ଼ ବିଶ୍ୱାସ ପ୍ରକାଶ କରିଛନ୍ତି। ନମ୍ବର 4, ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟ୍ଅଫ୍ ମାର୍କ। କାଲି ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟ୍ଅଫ୍ ମାର୍କ। ଦିନ 11ଟା 45ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଛି। ପ୍ରଥମ ପର୍ଯ୍ୟାୟ କଟ୍ଅଫ୍ରେ 4,12,368 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏଥର ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟ୍ଅଫ୍ରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ କଳାରେ ସର୍ବାଧିକ 80% କଟ୍ଅଫ୍ ମାର୍କ ରହିଛି। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟ ବିଜ୍ଞାନର କଟ୍ଅଫ୍ ମାର୍କ ସର୍ବାଧିକ 91.67% ରହିଛି। ବାଣିଜ୍ୟର ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ବାଣିଜ୍ୟର ସର୍ବାଧିକ କଟ୍ଅଫ୍ ମାର୍କ 79.20% ରହିଛି। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟ ନାମଲେଖା ଜୁଲାଇ 7ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। 8ରୁ 14 ହେବ ସ୍ଲାଇଡ୍ ଅପ୍ ପ୍ରକ୍ରିୟା। ଜୁଲାଇ 19 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ନମ୍ବର 5, ଜଷ୍ଟିସ୍ ସୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ। ଜଷ୍ଟିସ୍ ତାଳପତ୍ରଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଆସନ୍ତା ମାସ ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଅବସର ନେବା ପରେ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେବେ। ତ୍ରିପୁରା ହାଇକୋର୍ଟର ବିଚାରପତି ଥିବା ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ଓଡ଼ିଶା ହାଇକୋର୍ଟକୁ ବଦଳି ପାଇଁ 2022 ମସିହାରେ ସୁପାରିଶ କରାଯାଇଥିଲା। ଏହାପରେ ସେ ଜୁନ୍ 10 ତାରିଖରେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଇଥିଲେ। ସେବେଠୁ ସେ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ କାମ କରୁଥିବା ବେଳେ ଆସନ୍ତା ମାସ ମୁଖ୍ୟ ବିଚାରପତି ଭାବେ ଶପଥ ନେବେ। ନମ୍ବର 6, 5ଟି ସ୍କୁଲରେ ଉପକରଣ ସ୍ଥିତି ଅନୁଧ୍ୟାନ କରିବ ଓସେପା। 13 ସୁଦ୍ଧା ଦାଖଲ ହେବ ରିପୋର୍ଟ। 5ଟି ସ୍କୁଲରେ ଉପକରଣ ସ୍ଥିତି ଅନୁଧ୍ୟାନ କରିବ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏନେଇ 30 ଜିଲ୍ଲା ପାଇଁ ଗଠନ ହେଲା ଟିମ୍। ଗୁଣାତ୍ମକ ପାଠପଢ଼ାକୁ ଧ୍ୟାନରେ ରଖି ସରକାର ହାଇସ୍କୁଲ ରୂପାନ୍ତରଣରେ 5ଟି ସ୍କୁଲ କରାଯାଇଛି। ଏଥିରେ ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନଗାର ଓ ଇ ଲାଇବ୍ରେରୀ କରାଯାଇଛି। ଏହାର ସ୍ଥିତି କିପରି ରହିଛି, ସେ ନେଇ ଅନୁଧ୍ୟାନ କରିବ ଓସେପା। 30 ଜିଲ୍ଲା ପାଇଁ ଗଠନ ହୋଇଥିବା ଏହି ଟିମ୍ ଜୁନ୍ 6 ତାରିଖଠାରୁ ଜୁନ୍ 8 ତାରିଖ ମଧ୍ୟରେ ଜିଲ୍ଲାର ସମସ୍ତ 5ଟି ସ୍କୁଲର ଉପକରଣ ସ୍ଥିତି ଅନୁଧ୍ୟାନ କରିବ। ଏହାର ରିପୋର୍ଟ ଜୁଲାଇ 13 ତାରିଖ ସୁଦ୍ଧା ଦାଖଲ କରାଯିବ। ଏହାକୁ ତଦାରଖ କରିବେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଏହି ଟିମ୍ରେ ସାମିଲ ଅଛନ୍ତି ଓସେପା ଅଧିକାରୀଙ୍କ ସହ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରୋଗ୍ରାମର, ସାଇନ୍ସ ସୁପରଭାଇଜର ଏବଂ ଅନ୍ୟ ଅଧିକାରୀ। ନମ୍ବର 7, ନିଷ୍ପତ୍ତି ବଦଳାଇଲା ୟୁଜିସି। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପିଏଚ୍ଡି ଜରୁରୀ ନୁହେଁ। ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପାଇଁ ପିଏଚ୍ଡି ବାଧ୍ୟତାମୂଳକ କହିଥିବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ଏବେ ୟୁଟର୍ନ ନେଇଛି। ନେଟ୍, ସେଟ୍ ଏବଂ ଏସ୍ଏଲ୍ଇଟି ବଳରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଯୁକ୍ତି ପାଇପାରିବେ। ତାଙ୍କୁ ସିଧାସଳଖ ଏହି ପଦବୀ ପାଇଁ ମନୋନୀତ କରାଯାଇପାରିବ। ନିଯୁକ୍ତି ପାଇଁ ପିଏଚ୍ଡି ବାଧ୍ୟତାମୂଳକ ନୁହେଁ ବୋଲି ୟୁଜିସି କହିଛି। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ବେଳେ ପିଏଚ୍ଡି ଡିଗ୍ରୀ ପୂର୍ବଭଳି କେବଳ ବିକଳ୍ପ ହୋଇ ରହିବ। ଏନ୍ଇଟି, ଏସ୍ଇଟି ଏବଂ ଏସ୍ଏଲ୍ଇଟିକୁ ହିଁ ଏହି ପଦ ପାଇଁ ସର୍ବନିମ୍ନ ଯୋଗ୍ୟତା ଭାବେ ବିବେଚନା କରାଯିବ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏପରି ଯୋଗ୍ୟତା ରଖିଥିବା ଆଶାୟୀଙ୍କୁ ସିଧାସଳଖ ନିଯୁକ୍ତି ଦେଇପାରିବେ। ନମ୍ବର 8, ଅଗ୍ନି ସୁରକ୍ଷା ପାଇଁ 45 ପଦବୀ ମଞ୍ଜୁର କଲେ ନବୀନ ପଟ୍ଟନାୟକ। ଅଗ୍ନି ସୁରକ୍ଷା ପାଇଁ 45 ପଦବୀ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲ, ବ୍ରହ୍ମପୁର MKCG medical college hospital ଏବଂ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ହସ୍ପିଟାଲର ଅଗ୍ନି ସୁରକ୍ଷା ପାଇଁ ପଦବୀ ମଞ୍ଜୁର କରାଯାଇଛି। ଅଗ୍ନିଶମ ବିଭାଗରେ ବିଭିନ୍ନ ସ୍ତରରେ 45 ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଅଗ୍ନିଶମ ବିଭାଗର ଏହି ନୂତନ ପଦବୀଗୁଡ଼ିକ ହେଲା ତିନିଟି ଷ୍ଟେସନ ଅଫିସର, ଚାରିଟି ଲିଡିଂ ଫାୟାରମ୍ୟାନ୍, ତିନିଟି ହାବିଲଦାର, ତିନିଟି ଫାୟାରମ୍ୟାନ୍ ଡ୍ରାଇଭର ଏବଂ 30ଟି ଫାୟାରମ୍ୟାନ୍ ପଦବୀ। ଏହି ନୂତନ ପଦବୀ ସୃଷ୍ଟି ହେବା ଦ୍ୱାରା ତିନିଟି ମେଡିକାଲ କଲେଜ ହସ୍ପିଟାଲର ଅଗ୍ନି ନିରାପତ୍ତା ଅଧିକ ସୁଦୃଢ଼ ହୋଇପାରିବ। ନମ୍ବର 9, ଦେଶ ବାହାରେ ପ୍ରତିଷ୍ଠା ହେବ ଆଇଆଇଟିର ପ୍ରଥମ କ୍ୟାମ୍ପସ। ପ୍ରଥମ ଥର ପାଇଁ ଆଇଆଇଟି କୌଣସି କ୍ୟାମ୍ପସ ଭାରତ ବାହାରେ ପ୍ରତିଷ୍ଠା ହେବାକୁ ଯାଉଛି। ତାଞ୍ଜାନିଆର ଜାଞ୍ଜିବରଠାରେ ଆଇଆଇଟିର କ୍ୟାମ୍ପସ ଖୋଲିବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାଞ୍ଜିବରଠାରେ ଆଇଆଇଟି ମାଡ୍ରାସର କ୍ୟାମ୍ପସ ଖୋଲିବ। ଏନେଇ ଗୋଟିଏ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବୁଧବାର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଜାଞ୍ଜିବରର ରାଷ୍ଟ୍ରପତି ହୁସେନ ଅଲିଙ୍କ ଉପସ୍ଥିତିରେ ଏନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ତେବେ କ୍ୟାମ୍ପସର ରୂପରେଖ କେମିତି ହେବ, ତାର ବିସ୍ତୃତ ପ୍ଲାନ୍ ଅକ୍ଟୋବର 2023ରେ ସାର୍ବଜନୀନ ହେବ। ନମ୍ବର 10, ଓଜେଇ ଓଡ଼ିଶା ଯୁଗ୍ମ କାଉନସେଲିଂ ଆରମ୍ଭ। କାଲିଠୁ ଓଜେଇ ଓଡ଼ିଶା ଯୁଗ୍ମ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ଥିବା ସରକାରୀ ଓ ଘରୋଇ କଲେଜର ବିଟେକ୍, ବିଆର୍କ, ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ଆଦି ପାଠ୍ୟକ୍ରମରେ ନାମଲେଖା ଲାଗି କାଲିଠାରୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ଚାରିଟି ରାଉଣ୍ଡରେ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ଜୁଲାଇ 6 ତାରିଖ ପୂର୍ବାହ୍ନ 11ଟାରୁ ର୍ୟାଙ୍କ କାର୍ଡଧାରୀ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ, ଚଏସ୍ ଫିଲିଂ କରିପାରିବେ। 10 ତାରିଖ ଅପରାହ୍ନ 5ଟା ସୁଦ୍ଧା ଚଏସ୍ ଫିଲିଂ କରିଥିବା ପ୍ରାର୍ଥୀଙ୍କ ପାଇଁ 12 ତାରିଖ ଅପରାହ୍ନରେ ମକ୍ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। ସେହିପରି 14 ତାରିଖରେ ପୂର୍ବାହ୍ନ 11ଟା 30ରୁ ପ୍ରାର୍ଥୀଙ୍କ ପାଇଁ ଚଏସ୍ ଲକିଂ ସୁବିଧା ଉପଲବ୍ଧ ହେବ। 15 ତାରିଖ ରାତି 11ଟା 59 ସୁଦ୍ଧା ପଞ୍ଜୀକରଣ ଓ ଚଏସ୍ ଲକିଂ ଶେଷ ହେବ। ନମ୍ବର 11, କହ୍ନୈୟା କୁମାରଙ୍କୁ ଏନ୍ଏସ୍ୟୁଆଇ ପ୍ରଭାରୀ ଭାବରେ ନିଯୁକ୍ତ କଲା କଂଗ୍ରେସ। ଜେଏନ୍ୟୁର ପୂର୍ବତନ ଛାତ୍ର ତଥା କହ୍ନୈୟା କୁମାରଙ୍କୁ କଂଗ୍ରେସ ଏହାର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇର ପ୍ରଭାରୀ ଭାବେ ନିଯୁକ୍ତ କରିଛି। ଦୀର୍ଘ ଦିନରୁ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯିବା ନେଇ ଚର୍ଚ୍ଚା ହେଉଥିଲା। ତାଙ୍କୁ ଦିଲ୍ଲୀ କିମ୍ବା ବିହାରର ପ୍ରଦେଶ ଅଧ୍ୟକ୍ଷ କରାଯିବା ନେଇ ମଧ୍ୟ କୁହାଯାଉଥିଲା। ହେଲେ ଏବେ ତାଙ୍କୁ ଛାତ୍ରଙ୍କ ସହ କାମ କରିବାକୁ କୁହାଯାଇଛି, ଯାହାର ତାଙ୍କ ପାଖରେ ପୁରୁଣା ଅନୁଭବ ମଧ୍ୟ ରହିଛି। କହ୍ନୈୟାକୁ ତାଙ୍କର ଅନୁଭବ ଏବଂ ବରିଷ୍ଠ ନେତାଙ୍କ ସହମତି ଆଧାରରେ ଏହି ଦାୟିତ୍ୱ ଦିଆଯାଇଛି। ଗୁରୁବାର କଂଗ୍ରେସ ମହାସଚିବ କେସି ବେଣୁଗୋପାଳଙ୍କ ତରଫରୁ ଜାରି ବୟାନରେ କହ୍ନୈୟା କୁମାରଙ୍କୁ ଏନ୍ଏସ୍ୟୁଆଇର ଇନଚାର୍ଜ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ନମ୍ବର 12, ବାହାନଗା ପାଇଁ ସାଂସଦ ପାଣ୍ଠିରୁ 1 କୋଟି 55 ଲକ୍ଷ ଟଙ୍କା ମଞ୍ଜୁର କଲେ ରେଳମନ୍ତ୍ରୀ। ରେଳମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ସାଂସଦ ନିଜ ସାଂସଦ ପାଣ୍ଠିରୁ 1 କୋଟି 55 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। 1 କୋଟି ଟଙ୍କା ବାହାନଗା ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରାଯିବ। 35 ଲକ୍ଷ ଟଙ୍କାରେ ଏକ ଆଧୁନିକ ସୁବିଧା ସମ୍ପନ୍ନ ଆମ୍ବୁଲାନ୍ସ ସହିତ 20 ଲକ୍ଷ ଟଙ୍କାରେ ଲାୟନ୍ସ ଆଖି ଡାକ୍ତରଖାନାରେ ଅତ୍ୟାଧୁନିକ ଅପରେସନ ଥିଏଟର ନିର୍ମାଣ କରାଯିବ। ବାହାନଗା ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ବାହାନଗା ଏବଂ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ପାଞ୍ଚଟି କମ୍ୟୁନିଟି ସେଣ୍ଟର ଏବଂ ହଲ୍ ସହିତ ଶୌଚାଳୟ ନିର୍ମାଣ ହେବ। ସେହିପରି ବାସୁଲି ହାଇସ୍କୁଲ ନିକଟରେ ଶିଶୁ ଉଦ୍ୟାନ ଏବଂ ଜିମ୍ ନିର୍ମାଣ, ଏନ୍ଏଚ୍ 16ରୁ ସାର୍ଟିରା ଗ୍ରାମ ରାସ୍ତାର ମରାମତି, ପ୍ରାଣବନ୍ଧୁ ବିଦ୍ୟାପୀଠ ଖେଳ ପଡ଼ିଆର ଉନ୍ନତିକରଣ, 42ଟି ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲଗାଯିବ। ନମ୍ବର 13, ମଣିପୁର ହିଂସା, ସ୍କୁଲ ବାହାରେ ମହିଳାଙ୍କୁ ଗୁଳି କରି ହତ୍ୟା। ମଣିପୁରରେ ସୃଷ୍ଟି ହୋଇଥିବା ହିଂସା ଥମିବାର ନାଁ ଧରୁନି। ମେ 3ରୁ ଆରମ୍ଭ ହୋଇଥିବା ହିଂସା ପାଇଁ ମଣିପୁରରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ଚଳିତ ମାସରୁ ସ୍ଥିତି ସାମାନ୍ୟ ସୁଧୁରିଥିବା ବେଳେ ବୁଧବାର ସ୍କୁଲଗୁଡ଼ିକ ଖୋଲିଥିଲା। କିନ୍ତୁ କାଲି ସ୍କୁଲ ସାମ୍ନାରେ ହିଁ ଜଣେ ମହିଳାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ପଶ୍ଚିମ ଇମ୍ଫାଲରେ ଏପରି ଘଟଣା ଘଟିଛି। ଏହାକୁ ନେଇ ପୁଣିଥରେ ପୁରା ଇମ୍ଫାଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ପୁଲିସ ମହିଳା ଜଣଙ୍କ ନାଁ କିମ୍ବା ସେ କେଉଁ ସମ୍ପ୍ରଦାୟର, ସେ କଥା ସ୍ପଷ୍ଟ କରିନି। ନମ୍ବର 14, ବନ୍ଦେ ଭାରତରେ ଯିବାକୁ ଲୋକେ ଅମଙ୍ଗ, କମିବ ଟିକେଟର ଦାମ। ଭାରତୀୟ ରେଳବାଇ ଗୋଟିଏ ପରେ ଗୋଟିଏ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା ଆରମ୍ଭ କରୁଥିଲେ ହେଁ ଏଥିରେ ଯିବାକୁ ଲୋକମାନେ ପଛଘୁଞ୍ଚା ଦେଉଛନ୍ତି। ଏହି ଟ୍ରେନ୍ଗୁଡ଼ିକର ଟିକେଟ୍ ଦାମ ଅଧିକ ରହିଥିବାରୁ ଲୋକମାନେ ଅନ୍ୟ ଟ୍ରେନ୍ରେ ଯିବାକୁ ବେଶୀ ପସନ୍ଦ କରୁଛନ୍ତି। ଅଧିକାଂଶ ବନ୍ଦେ ଭାରତ ଏକ୍ସପ୍ରେସର ସିଟ୍ ଏଥିପାଇଁ ଫାଙ୍କା ରହୁଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ଭାରତୀୟ ରେଳବାଇ ସମୀକ୍ଷା ଆରମ୍ଭ କରିଛି। କିଛି ନିର୍ଦ୍ଦିଷ୍ଟ ପଥରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଟିକେଟ୍ ଦାମକୁ ହ୍ରାସ କରିବା ମୁଡ୍ରେ ରେଳବାଇ ରହିଥିବା ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 15, ଅଜିତ ପାୱାରଙ୍କ ଏଣ୍ଟ୍ରିକୁ ନେଇ ସିନ୍ଦେ ଗୋଷ୍ଠୀରେ ଫାଟ, ତାଳି ପକାଇବାକୁ ଉଦ୍ୟମ।
ମହାରାଷ୍ଟ୍ରରେ ରାଜନୀତିକ ସମୀକରଣ ପ୍ରତିଦିନ ବଦଳିବାରେ ଲାଗିଛି। ପ୍ରଥମେ ଶିବସେନା ଓ ଏବେ ଏନ୍ସିପି ଦିଫାଳ ହୋଇ ବିଜେପି ସହ ହାତ ମିଳାଇଛନ୍ତି। ରବିବାର ଏନ୍ସିପିର ବିଦ୍ରୋହୀ ନେତା ଅଜିତ ପାୱାର ଓ କିଛି ବିଧାୟକ ମହାରାଷ୍ଟ୍ରରେ କ୍ଷମତାସୀନ ବିଜେପି ଓ ଏକନାଥ ସିନ୍ଦେ ସରକାରରେ ସାମିଲ ହୋଇଥିଲେ। ଏହାକୁ ନେଇ ଏନ୍ସିପିରେ ବିବାଦ ଚାଲିଥିବା ବେଳେ ସିନ୍ଦେ ଗୋଷ୍ଠୀରେ ମଧ୍ୟ ଫାଟ ଦେଖାଯାଇଛି। ସରକାରରେ ଅଜିତ ପାୱାରଙ୍କ ଏଣ୍ଟ୍ରିକୁ ସିନ୍ଦେ ଗୋଷ୍ଠୀରେ ଥିବା କିଛି ବିଧାୟକ ଓ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନେ ଅଜିତ ପାୱାର ଆଣ୍ଡ କୋଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଧାୟକଙ୍କ ଏପରି ଆଭିମୁଖ୍ୟ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କୁ ଆଳୁଆରେ ପକାଇଛି। ଏଥିପାଇଁ ସେ ବୁଧବାର ନିଜର ସବୁ କାର୍ଯ୍ୟକ୍ରମକୁ ବାତିଲ କରି ଦଳୀୟ ବିଧାୟକ ଓ ସାଂସଦଙ୍କ ସହ ଜରୁରୀ ବୈଠକ କରିଛନ୍ତି। ଏଥିସହ ପୂରା ବିବାଦରେ ତାଡ଼ି ପକାଇବାକୁ ଉଦ୍ୟମ କରି ସବୁକିଛି ଠିକ୍ଠାକ୍ ରହିଥିବା ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ନମ୍ବର 16, ଭାରତ ବିରୋଧରେ ଖଲିସ୍ତାନୀଙ୍କ ବଡ଼ ଷଡ଼ଯନ୍ତ୍ର, ଟାର୍ଗେଟରେ ରାଷ୍ଟ୍ରଦୂତ। ଭାରତ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର କରୁଛନ୍ତି ଖଲିସ୍ତାନୀ ସମର୍ଥକ। କିଛି ଦିନ ତଳେ ଖଲିସ୍ତାନୀ ସମର୍ଥକମାନେ ଆମେରିକାର ସାନ୍ଫ୍ରାନ୍ସିସ୍କୋରେ ଥିବା ଭାରତର ବ୍ୟବସାୟିକ ଦୂତାବାସରେ ନିଆଁ ଲଗାଇ ଦେଇଥିଲେ। ଏବେ ଲଣ୍ଡନରେ ମଧ୍ୟ ଭାରତ ବିରୋଧୀ ରାଲି କରିବାକୁ ସେମାନେ ଅଣ୍ଟା ଭିଡ଼ିଛନ୍ତି। କିଲ୍ ଇଣ୍ଡିଆ ନାଁରେ ଖଲିସ୍ତାନୀ ସମର୍ଥକମାନେ ଜୁଲାଇ 8ରେ ରାଲି କରିବେ। ପୋଷ୍ଟରରେ ଖଲିସ୍ତାନୀ ସ୍ୱାଧୀନତା ରାଲି ଜୁଲାଇ 8 ତାରିଖ ଦିନ 12ଟା 30ରେ ଲଣ୍ଡନରେ ଥିବା ଭାରତୀୟ ଦୂତାବାସ ବାହାରେ କରାଯିବ ବୋଲି କୁହାଯାଇଛି। ଏହି ପୋଷ୍ଟରରେ ବ୍ରିଟେନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ଡୋରାସ୍ୱାମୀ ଓ ବର୍ମିଂହମରେ ଥିବା ଭାରତର କନସୁଲାର ଜେନେରାଲ ଶଶାଙ୍କ ବିକ୍ରମଙ୍କ ଫଟୋ ରହିଛି। ନମ୍ବର 17, ଟ୍ୱିନ୍ ସିଟି ଇନଫ୍ରାକନ୍ କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ଉ। କଟକ ତ୍ରିଶୁଳିଆଠାରେ ଥିବା ଘରୋଇ ଗୃହ ନିର୍ମାଣକାରୀ ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍ର କାର୍ଯ୍ୟାଳୟରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଆୟକର ବିଭାଗର 15 ଜଣିଆ ଟିମ୍ ଏହି ଚଢ଼ଉ କରିଥିବା ବେଳେ ବିଭିନ୍ନ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏହି ଚଢ଼ଉ ବେଳେ ଆୟକର ବିଭାଗର ଟିମ୍ ଅନେକ ତଥ୍ୟ ପାଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ଚଢ଼ଉ ଗତକାଲି ମଧ୍ୟାହ୍ନରୁ ଆରମ୍ଭ ହୋଇଥିଲା। ଆୟକର ବିଭାଗର ଟିମ୍ ଅଚାନକ ଚଢ଼ଉ କରି ସଂସ୍ଥାର ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲା। ଡିଏନ୍ ଗ୍ରୁପରେ ଆୟକର ଚଢ଼ଉ ଲିଙ୍କରେ ଟ୍ୱିନ୍ ସିଟି ଇନଫ୍ରାକନ୍ର କାର୍ଯ୍ୟାଳୟ ଉପରେ ଏହି ଚଢ଼ଉ କରାଯାଇଥିବା ଅନୁମାନ କରାଯାଉଛି। ନମ୍ବର 18, ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗଙ୍କ ପାଇଁ 27% ସିଟ୍ ସଂରକ୍ଷଣ ଦାବି। ନାମଲେଖାରେ ଓବିସି ବର୍ଗଙ୍କ ପାଇଁ 27% ସିଟ୍ ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏନେଇ ଓଡ଼ିଶା ପଛୁଆ ବର୍ଗ କମିଶନଙ୍କୁ ଦାବିପତ୍ର ଦିଆଯାଇଛି। ରାଜ୍ୟ ଜନସଂଖ୍ୟାର 54% ପଛୁଆ ବର୍ଗ ତଥା ଓବିସି ଓ ଏସ୍ଇବିସି ଲୋକେ ରହିଛନ୍ତି। କେନ୍ଦ୍ର ସରକାର ଏହି ବର୍ଗର ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ସେହିପରି ଚାକିରି କ୍ଷେତ୍ରରେ ସଂରକ୍ଷଣ 27% କରିବାକୁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ନମ୍ବର 19, ଜାମିନ ପାଇଁ ସୁପ୍ରିମକୋର୍ଟକୁ ଗଲେ ମନୀଷ ସିସୋଦିଆ। ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆ କଥିତ ଦିଲ୍ଲୀ ଅବକାରୀ ନୀତି ଅନିୟମିତତା ସମ୍ପର୍କିତ ସିବିଆଇ ଓ ଇଡି ମାମଲାରେ ଗୁରୁବାର ଜାମିନ ନିମନ୍ତେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି। ସେ ସୁପ୍ରିମକୋର୍ଟରେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟଙ୍କ ଦୁଇଟି ଆଦେଶକୁ ଚ୍ୟାଲେଞ୍ଜ କରିଛନ୍ତି। ଏହି ମାମଲାରେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟଙ୍କ ତାଙ୍କର ପୃଥକ ପୃଥକ ଜାମିନ ନିବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ନମ୍ବର 20, ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ରାଜସ୍ଥାନ ନିର୍ବାଚନ ଲଢ଼ିବ କଂଗ୍ରେସ। ଦୀର୍ଘ ସମୟରୁ ରାଜସ୍ଥାନ କଂଗ୍ରେସରେ ଚାଲିଥିବା ଭିଡ଼ାଓଟରା ପରେ ଗୁରୁବାର ଦିଲ୍ଲୀ ଓ କଂଗ୍ରେସ ମୁଖ୍ୟାଳୟରେ ପାର୍ଟି ନେତାମାନଙ୍କର ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜସ୍ଥାନରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନରେ କଂଗ୍ରେସର କେହି ମୁଖ୍ୟମନ୍ତ୍ରୀ ଚେହେରା ହେବେନି ବୋଲି ନିଷ୍ପତ୍ତି ହୋଇଛି। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ପାର୍ଟି ଏକଜୁଟ ହୋଇ ନିର୍ବାଚନ ଲଢ଼ିବ। ବୈଠକରେ ସେପ୍ଟେମ୍ବର ସୁଦ୍ଧା ପାର୍ଟି ନିର୍ବାଚନ ଲାଗି ସବୁ ପ୍ରାର୍ଥୀଙ୍କ ନାମ ଘୋଷଣା କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ନମ୍ବର 21, ଆଦିବାସୀ ଦଶମତ ଉପରେ ପରିସ୍ରା କଲେ ବିଜେପି ନେତା, କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶର ସିଦ୍ଧି ଜିଲ୍ଲାରେ ଆଦିବାସୀ ଦଶମତ ରାଉତଙ୍କ ଉପରେ ବିଜେପି କାର୍ଯ୍ୟକର୍ତ୍ତା ପରିସ୍ରା କରିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଏହାର ଭିଡିଓ ଭାଇରାଲ ହେବା ପରେ ବିରୋଧୀମାନେ ସିଧାସଳଖ ବିଜେପି ଓ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଟାର୍ଗେଟ କରିଥିଲେ। ଗୁରୁବାର ପୀଡ଼ିତ ଦଶମତଙ୍କୁ ମୁଖ୍ୟମନ୍ତ୍ରୀ ଆବାସକୁ ନିମନ୍ତ୍ରଣ କରାଯାଇଥିଲା। ସେଠାରେ ଶିବରାଜ ତାଙ୍କ ପାଦ ଧୋଇ ସମ୍ମାନିତ କରିବା ସହ କ୍ଷମା ପ୍ରାର୍ଥନା କରିଥିଲେ। ବିଜେପି ନେତା ପ୍ରବେଶ ଶୁକ୍ଳା ନିଶାସକ୍ତ ଅବସ୍ଥାରେ ଦଶମତଙ୍କ ଉପରେ ନିର୍ଲଜ୍ଜ ଭାବେ ପରିସ୍ରା କରିଥିଲେ। ଏହି ଘଟଣା ପ୍ରସାରିତ ହେବା ପରେ ପ୍ରବେଶଙ୍କୁ ଗିରଫ କରାଯାଇଥିଲା। ଏହାପରେ ତାଙ୍କ ଘରେ ଉପରେ ବୁଲଡୋଜର ଚଳାଯାଇଥିଲା। ନମ୍ବର 22, ଫ୍ରାନ୍ସରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ସେନା। ଫ୍ରାନ୍ସରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ସେନା। ବାଷ୍ଟିଲ୍ ଡେ ସେଲିବ୍ରେସନରେ ପ୍ରଦର୍ଶିତ ହେବ ଭାରତର ଶୌର୍ଯ୍ୟ। 14 ଜୁଲାଇକୁ ଫ୍ରାନ୍ସର ଜାତୀୟ ଦିବସ ଭାବେ ପାଳନ କରାଯାଏ। ଏହି ଉପଲକ୍ଷେ ହେବାକୁ ଥିବା ମିଳିତ ପରେଡରେ ଭାଗ ନେବେ ପଞ୍ଜାବ ରେଜିମେଣ୍ଟ ଡ୍ରିଲ୍ କଣ୍ଟିଜେଣ୍ଟ। ଏଥିପାଇଁ ପ୍ୟାରିସ୍ ଅଭିମୁଖେ ଯାଇଛନ୍ତି ଟିମ୍। ଏଥିରେ 3 ଜଣ ଅଫିସର, 4 ଜଣ ଜେସିଓ ଓ 69 ଜଣ ଟ୍ରୁପ୍ ଅଛନ୍ତି। ବାଷ୍ଟିଲ୍ ଡେ ସେଲିବ୍ରେସନ ନାଁରେ ଜଣାଶୁଣା ଫ୍ରାନ୍ସର ଜାତୀୟ ଦିବସରେ ବିଶ୍ୱର ବିଭିନ୍ନ ଦେଶର ଟ୍ରୁପ୍ ସାମିଲ ହେବେ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ବାଷ୍ଟିଲ୍ ଡେ ପରେଡରେ ଯୋଗ ଦେବେ। ନମ୍ବର 23, ମାନହାନି ମାମଲାରେ କୋର୍ଟରେ ହାଜର ହେବାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍।
ମାନହାନି ମାମଲାରେ କୋର୍ଟରେ ହାଜର ହେବାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ନୋଟିସ୍। ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତା ମାସ 7 ତାରିଖରେ ତାଙ୍କୁ ହାଜର ହେବାକୁ କୁହାଯାଇଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କରିଥିବା ମାମଲାରେ ତାଙ୍କୁ ଏହି ନୋଟିସ୍ ହୋଇଛି। 900 କୋଟି କ୍ରେଡିଟ୍ ସୋସାଇଟି ସ୍କାମ୍ ମାମଲାରେ ଗେହଲଟଙ୍କ ବିରୋଧରେ ଗଜେନ୍ଦ୍ର ସିଂ ଦିଲ୍ଲୀର ସାଂସଦ ବିଧାୟକ କୋର୍ଟକୁ ଯିବା ପରେ ଜଷ୍ଟିସ୍ ହରଜିତ ସିଂ ଜୟସପାଲ ନୋଟିସ୍ ଜାରି କରି ଗେହଲଟଙ୍କୁ ହାଜର ହେବାକୁ କହିଛନ୍ତି। ତେବେ ପୂର୍ବରୁ ରାଉଜ ଏଭିନ୍ୟୁ କୋର୍ଟ ନିର୍ଦ୍ଦେଶନାମାକୁ ସ୍ଥଗିତ କରିଥିଲେ। ନମ୍ବର 24, ଲାଜପତ ନଗର ବୋମା ବିସ୍ଫୋରଣ ମାମଲା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବଦଳାଇ ଦେଲେ ସୁପ୍ରିମକୋର୍ଟ। 1996 ମସିହା ଲାଜପତ ନଗର ବୋମା ବିସ୍ଫୋରଣ ମାମଲାରେ ବିନା କ୍ଷମାରେ ଚାରି ଦୋଷୀଙ୍କୁ ଆଜୀବନ ଜେଲଦଣ୍ଡ ଭୋଗିବେ। ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ବଦଳାଇ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ବୋମା ଦୁର୍ଘଟଣାରେ 13 ଲୋକଙ୍କ ମୃତ୍ୟୁ ହୋଇଥିଲା ବେଳେ ବହୁ ଲୋକ ଆହତ ହୋଇଥିଲେ। ଏହି ମାମଲାରେ ଦୋଷୀ ନିଷାଦଙ୍କୁ ଆଜୀବନ ଜେଲ୍ ନିର୍ଦ୍ଦେଶ ବଳବତ୍ତର ରହିଥିବା ବେଳେ ଦିଲ୍ଲୀ ହାଇକୋର୍ଟରୁ ମୁକ୍ତ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ ଆଜୀବନ ଜେଲଦଣ୍ଡ ହୋଇଛି। ଦୁଇ ଜଣଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସମସ୍ତ ଅଭିଯୁକ୍ତଙ୍କୁ ବିନା କ୍ଷମାରେ ସାରା ଜୀବନ ଜେଲରେ ବିତାଇବାକୁ ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 25, ୟୁକ୍ରେନ୍ ରୁଷ ଯୁଦ୍ଧ ଶେଷ କରିବା ଦିଗରେ ଭାରତ ସହଯୋଗ କରିପାରେ, କହିଲେ ଆମେରିକା ରାଷ୍ଟ୍ରଦୂତ। ୟୁକ୍ରେନ୍ ରୁଷ ଯୁଦ୍ଧ ବନ୍ଦ କରିବା ଦିଗରେ ଭାରତ ସହଯୋଗ କରିବ, ଏମିତି ସୂଚନା ଦେଇଛନ୍ତି ୟୁକ୍ରେନ୍ରେ ଥିବା ଆମେରିକା ରାଷ୍ଟ୍ରଦୂତ ବ୍ରିଜେଟ୍ ଏ ବ୍ରିଙ୍କ। ସେ ବୁଧବାର କହିଛନ୍ତି, ବିଶ୍ୱସ୍ତରରେ ଭାରତ ତାର ସ୍ଥିତି ମଜବୁତ କରିବା ଏବଂ ଜି-20 ସମ୍ମିଳନୀରେ ଅଧ୍ୟକ୍ଷତା କରିବା ସହ ୟୁକ୍ରେନ୍ ରୁଷ ଯୁଦ୍ଧ ବନ୍ଦ କରିବା ଦିଗରେ ସହଯୋଗ କରିପାରେ। କିଛି ଭାରତୀୟ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଭର୍ଚୁଆଲ ସମ୍ମିଳନୀରେ ବ୍ରିଙ୍କ୍ସ କହିଛନ୍ତି, ବିଭିନ୍ନ ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ କ୍ଷେତ୍ରରେ ଭାରତର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ୟୁକ୍ରେନ୍ ରୁଷ ଯୁଦ୍ଧର ନକାରାତ୍ମକ ପ୍ରଭାବକୁ ନେଇ ନୂଆଦିଲ୍ଲୀରେ ଯେପରି ଚିନ୍ତା ପ୍ରକାଶ କରାଯାଇଛି, ଏଥିରୁ ଜଣାପଡ଼ୁଛି ଯେ ଏହି ସଙ୍କଟକୁ କମ୍ କରିବା ପାଇଁ ଭାରତ ଆଗେଇ ଆସିପାରେ। ନମ୍ବର 26, ଭିମସାରରେ ଏମ୍କେସିଜି ଡାକ୍ତରୀ ଛାତ୍ରଙ୍କ ଆକ୍ରମଣ, ଚାରିଜଣିଆ ଟିମ୍ ଗଠିତ। ସମ୍ବଲପୁର ବୁର୍ଲାସ୍ଥିତ ଭିମସାରରେ ଏମ୍କେସିଜି ଡାକ୍ତରୀ ଛାତ୍ରଙ୍କ ଆକ୍ରମଣ ଘଟଣାରେ ଚାରିଜଣିଆ ଟିମ୍ ଗଠିତ ହୋଇଛି। ଭିମସାରର ଭାରପ୍ରାପ୍ତ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ବର୍ଷା ଟୁଡୁ ଚାରିଜଣିଆ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ 2 ସପ୍ତାହ ମଧ୍ୟରେ ତଦନ୍ତ କରି ନିର୍ଦ୍ଦେଶକଙ୍କୁ ତଦନ୍ତ ରିପୋର୍ଟ ହସ୍ତାନ୍ତର କରିବେ। ଏହି କମିଟିରେ ପ୍ରଫେସର ପ୍ରକାଶ ଚନ୍ଦ୍ର ପଣ୍ଡା, ପ୍ରଫେସର ମମତା ସୋରେନ, ପ୍ରଫେସର ସତ୍ୟସାଇ ପଣ୍ଡା, ପ୍ରଫେସର ମାଳତୀ ମୁର୍ମୁ ରହିଛନ୍ତି। ଏହି ଘଟଣାରେ ବୁର୍ଲା ଥାନାରେ ଅଭିଯୋଗ ପରେ ଡିନ୍ ପ୍ରିନ୍ସିପାଲ ଡକ୍ଟର ଜୟଶ୍ରୀ ଦୋରା ଛୁଟିରେ ଗଲେ। ଜୟଶ୍ରୀ ଦୋରାଙ୍କ ଛୁଟିକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏମ୍କେସିଜି ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କୁ ଭିମସାରରେ ଆକ୍ରମଣ ଘଟଣାରେ ବୁର୍ଲା ଥାନାରେ ମାମଲା ରୁଜୁ ହୋଇଛି। ନମ୍ବର 27, ଜାତୀୟ କନିଷ୍ଠ ବାଳିକା ହକି ଫାଇନାଲରେ ମଧ୍ୟପ୍ରଦେଶ ଝାଡ଼ଖଣ୍ଡ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଗୁରୁବାର ଖେଳାଯାଇଥିବା ଜାତୀୟ କନିଷ୍ଠ ବାଳିକା ହକି ପ୍ରତିଯୋଗିତାର ଦୁଇ ସେମିଫାଇନାଲ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଛି। ଏହାକୁ ଜିତି ନେଇ ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡ ଫାଇନାଲ ପ୍ରବେଶ କରିଛି। ଶୁକ୍ରବାର ସନ୍ଧ୍ୟା 8:30ରେ ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 28, ମାର୍ଶଙ୍କ ଶତକ ସତ୍ତ୍ୱେ ଅଷ୍ଟ୍ରେଲିଆ 263ରେ ଅଲଆଉଟ୍। ଚଳିତ ଆସେସ୍ କ୍ରିକେଟ୍ ସିରିଜର ତୃତୀୟ ଟେଷ୍ଟ ଜୁଲାଇ 6ରୁ ଏଠାରେ ଆରମ୍ଭ ହୋଇଛି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡ ବୋଲରଙ୍କ ଉଚିତ ମୁକାବିଲା କରିନପାରି 263 ରନ୍ରେ ଅଲଆଉଟ୍ ହୋଇଯାଇଛି। ଦୀର୍ଘ 6 ବର୍ଷ ପରେ ଦଳକୁ ଫେରିଥିବା ମିଚେଲ ମାର୍ଶଙ୍କ ଦ୍ରୁତ ତଥା ଚମତ୍କାର ଶତକ ଯୋଗୁଁ ଅଷ୍ଟ୍ରେଲିଆ ଆଭରେଜ ସ୍କୋର କରିପାରିଛି। ଇଂଲଣ୍ଡ ପକ୍ଷରୁ ମାର୍କ ଉଡ୍ ଚମତ୍କାର ବୋଲିଂ ପ୍ରଦର୍ଶନ କରି ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ। କ୍ରିସ୍ ୱକ୍ସ ତିନିଟି ଓ ଷ୍ଟୁଆର୍ଟ ବ୍ରଡ୍ ଦୁଇଟି ୱିକେଟ୍ ହାସଲ କରିଥିଲେ। ନମ୍ବର 29, ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ତମିମ। ବାଂଲାଦେଶର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ତମିମ ଇକବାଲ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବିଶ୍ୱକପ୍ର 3 ମାସ ପୂର୍ବରୁ ସେ ହଠାତ୍ ଅବସର ନେବା ସମସ୍ତଙ୍କୁ ଚକିତ କରିଛି। ଆଫଗାନିସ୍ତାନ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ବାଂଲାଦେଶ ପରାଜିତ ହେବା ଯୋଗୁଁ ତମିମ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତମିମ 16 ବର୍ଷ ଅନ୍ତର୍ଜାତୀୟ କ୍ୟାରିୟରରେ ବାଂଲାଦେଶ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ସେ 70 ଟେଷ୍ଟରେ 10 ଶତକ ସହ 5134 ରନ୍ ସଂଗ୍ରହ କରିଛନ୍ତି। ଦିନିକିଆରେ ସେ 8313 ରନ୍ କରିଥିଲେ। ଅଧିନାୟକ ଭାବେ ସେ 37 ମ୍ୟାଚ୍ରୁ 21ରୁ ଦଳକୁ ବିଜୟୀ କରାଇଛନ୍ତି। ଅବସର ଘୋଷଣା ବେଳେ ତମିମ କାନ୍ଦି ପକାଇଥିଲେ। ଗତବର୍ଷ ସେ ଟି-20 କ୍ରିକେଟରୁ ଅଲବିଦା କହିଥିଲେ। ନମ୍ବର 30, ଦିନିକିଆ ବିଶ୍ୱକପ୍ କ୍ରିକେଟ ଯୋଗ୍ୟତା ଅର୍ଜନ କଲା ନେଦରଲ୍ୟାଣ୍ଡ। ବୁଲାୱୋରେ ଅନୁଷ୍ଠିତ ଆଇସିସି କ୍ରିକେଟ ବିଶ୍ୱକପ୍ କ୍ୱାଲିଫାୟର୍ସ ମୁକାବିଲାରେ ନେଦରଲ୍ୟାଣ୍ଡ 4 ୱିକେଟରେ ସ୍କଟଲ୍ୟାଣ୍ଡକୁ ପରାସ୍ତ କରି ମୁଖ୍ୟ ଡ୍ରରେ ସାମିଲ ହୋଇଛି। ଭାରତରେ ଚଳିତ ବର୍ଷ ଅକ୍ଟୋବରରେ ହେବାକୁ ଥିବା ବିଶ୍ୱକପ୍ରେ ନେଦରଲ୍ୟାଣ୍ଡ ଦଶମ ତଥା ଶେଷ ଟିମ୍ ଭାବେ ଯୋଗ୍ୟତା ଅର୍ଜନ କରିଛି। ଭାରତ, Australia, Bangladesh, Pakistan, England, New Zealand, Afghanistan ଓ ଦକ୍ଷିଣ ଆଫ୍ରିକା ସିଧାସଳଖ ଯୋଗ୍ୟତା ହାସଲ କରିଥିବା ବେଳେ ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡ କ୍ୱାଲିଫାୟର୍ସ ମାଧ୍ୟମରେ ମୁଖ୍ୟ ଡ୍ରକୁ ଉନ୍ନୀତ ହୋଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।